ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ବିଷୟବସ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି କର୍ମ କ୍ଷେତ୍ରରେ, ଚାକିରିରେ, ସେ ସରକାରୀ ଚାକିରି ହେଉ କିମ୍ବା ପ୍ରାଇଭେଟ୍ ଚାକିରି ହେଉ କି ଯେକୌଣସି କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ପ୍ରାପ୍ତି କି ପ୍ରକାର ହସ୍ତରେଖାରେ ଚିହ୍ନ ଥିଲେ ସେ ବ୍ୟକ୍ତି ଉଚ୍ଚ ପଦରେ ପ୍ରତିଷ୍ଠିତ ହୁଏ, ଅର୍ଥାତ୍ ବଡ଼ ପଦବୀ ପ୍ରାପ୍ତ ହୁଏ। ତାର ହାତରେ କି ପ୍ରକାର ଚିହ୍ନ ଥିଲେ, ସରକାରୀ ଚାକିରିରେ ଥିଲେ ସରକାରୀ ସ୍ତରରେ ବଡ଼ ପଦବୀ ପାଏ, ପ୍ରାଇଭେଟ୍ ଚାକିରିରେ ଥିଲେ ମଧ୍ୟ ଉଚ୍ଚ ପଦବୀ ପାଏ। କି ପ୍ରକାର ଚିହ୍ନ ଥିଲେ ଜନ୍ମ ଜାତକରେ ମଧ୍ୟ ଗ୍ରହମାନଙ୍କର କର୍ମାଧିପତି ଯଦି ଉଚ୍ଚରେ ରୁହନ୍ତି, କର୍ମାଧିପତି ଦଶମାଧିପତି ହେଉଛନ୍ତି କର୍ମାଧିପତି, ସିଏ ଯଦି ଉଚ୍ଚରେ ରୁହନ୍ତି, ମୂଳ ତ୍ରିକୋଣରେ ରୁହନ୍ତି, ଶୁଭଗ୍ରହ ଦୃଷ୍ଟିରେ ରୁହନ୍ତି, ବଳବାନ ହେଇ ରୁହନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ମହାଦଶା, ତାର ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ନିଶ୍ଚିତ ଭାବରେ ସେ ଉଚ୍ଚ ପଦ ପଦବୀରେ ପ୍ରତିଷ୍ଠିତ ହୁଏ, ଅର୍ଥାତ୍ ସେ ନାମ ଯଶ ଖ୍ୟାତି ଅର୍ଜନ କରେ। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ଚାକିରିରେ ଉଚ୍ଚ ପଦପଦବୀ ପ୍ରାପ୍ତ ଚିହ୍ନ ହସ୍ତରେଖାରେ କେଉଁ ଜାଗାରେ ପରିଲକ୍ଷିତ ହେଉଛି। ଦେଖନ୍ତୁ, ଇଏ ହେଉଛି ଅନାମିକା ଆଙ୍ଗୁଳି, ଇଏ ହେଉଛି କନିଷ୍ଠ ଆଙ୍ଗୁଳି, ଏଇଟା ହେଉଛି ବୁଧଙ୍କର ଆଙ୍ଗୁଳି, ଏଇଟା ହେଉଛି ରବିଙ୍କର ଆଙ୍ଗୁଳି। ଯଦି ପ୍ରଥମେ ହେଉଛି ଏଇଟା ହେଉଛି ଜୀବନ ରେଖା, ଜୀବନ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ରବି ରେଖା, ରବି ରେଖାରୁ ନେମ୍ ଫେମ୍ ଯଶ ଖ୍ୟାତି ମାନ ମର୍ଯ୍ୟାଦା ପ୍ରତିଷ୍ଠା ଏସବୁ କରାଯାଏ, ଚିନ୍ତା କରାଯାଏ। ଏଇଟା ହେଉଛି ରବି ରେଖା, ଯେଉଁ ରେଖା ମଣିବନ୍ଧରୁ ବାହାରି ରବିଙ୍କର କ୍ଷେତ୍ର। ଏଇଟା ହେଉଛି ଅନାମିକା ଆଙ୍ଗୁଳି, ମୂଳ ଦେଶ ହେଉଛି ରବିଙ୍କର କ୍ଷେତ୍ର, ଏଇଟା ରବିଙ୍କର କ୍ଷେତ୍ର, ରବିଙ୍କର ପବ। ତେଣୁକରି ଯଦି କୌଣସି ପ୍ରକାର ବ୍ୟକ୍ତିଙ୍କର ଚାକିରିରେ ଅଛନ୍ତି, କର୍ମ ନିଯୁକ୍ତିରେ ଅଛନ୍ତି, ପ୍ରାଇଭେଟ୍ ଚାକିରିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି, ଯେକୌଣସି ଚାକିରିରେ ଅଛନ୍ତି କର୍ମରେ, ଯଦି କୌଣସି ରବି ରେଖା ମଣିବନ୍ଧ ରବି ପର୍ବତରୁ ସିଧା ତୃତୀୟ ପବ ପର୍ଯ୍ୟନ୍ତ ଲମ୍ବିଥିବ ଗୋଟେ ରେଖା, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୁଏ, ଅର୍ଥାତ୍ ଉଚ୍ଚ ପଦପଦବୀ ଲାଭ ହୁଏ, ତାର ନେମ୍ ଫେମ୍ ଯଶ ଖ୍ୟାତି ମାନ ମର୍ଯ୍ୟାଦା ପ୍ରତିଷ୍ଠା ଲାଭ ହୁଏ। ଇଏ ରବି ରେଖା ରବିଙ୍କର ପ୍ରତିନିଧିତ୍ୱ କରେ। ଆଉ ରବି ହେଉଛନ୍ତି ଆତ୍ମାକାରକ ଗ୍ରହ, ନେମ୍ ଫେମ୍ ଯଶ ଖ୍ୟାତି କାରକ ଗ୍ରହ, ଉଚ୍ଚ ପଦପଦବୀ ପ୍ରତିଷ୍ଠିତ କାରକ ଗ୍ରହ। IAS ଚାକିରି ହୁଅନ୍ତୁ, OAS ଚାକିରି ହୁଅନ୍ତୁ, ବଡ଼ ବଡ଼ ପ୍ରତିଷ୍ଠିତ ଚାକିରି ଯେଉଁଗୁଡ଼ିକ ପଦପଦବୀ ପ୍ରାପ୍ତ ଚାକିରି, ଯଦି ରବି ରେଖା ହାତରେ ହୃଦୟ ରେଖାରୁ ମଧ୍ୟ ଥାଉ, ହୃଦୟ ରେଖାରୁ କେତେକ ବ୍ୟକ୍ତିଙ୍କର ହୃଦୟ ରେଖାରୁ ରବି ରେଖା ବାହାରିଥାଏ, ସିଏ ଯାଇକି ପ୍ରଥମ ପବ, ଏଇଟା ହେଉଛି ଅନାମିକା ଆଙ୍ଗୁଳିର ପ୍ରଥମ ପବ, ଏଇଟା ହେଉଛି ଦ୍ୱିତୀୟ ପବ, ଏଇଟା ହେଉଛି ତୃତୀୟ ପବ। କୌଣସି ରେଖା ଏମିତି ଲମ୍ବି ତୃତୀୟ ପବ ମଧ୍ୟ ପର୍ଯ୍ୟନ୍ତ ଲମ୍ବିଥିବ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ଲାଭ ହୁଏ, ଧନ ପାଏ ଏବଂ ତା ହାତରେ ମଧ୍ୟ ଭାଗ୍ୟରେଖା ଉପସ୍ଥିତ ଥିବ। ଭାଗ୍ୟରେଖା ଏବଂ ରବି ରେଖା, ରବି ରେଖା ଯଦି ଏଇ ହୃଦୟ ରେଖାର ଏଇ ସ୍ଥାନରୁ ବାହାରିଥାଏ, ତାହେଲେ ନିଶ୍ଚିତ ଭାବରେ ଇଏ ହେଉଛି 35 ବର୍ଷ ବୟସ, 35 ବର୍ଷ ବୟସରେ ସେ ପଦପଦବୀ ପ୍ରାପ୍ତ ହୁଏ। 35 ବର୍ଷ ବୟସରେ ବା 40 ବର୍ଷ ବୟସରେ ଉଚ୍ଚ ପଦବୀ ପ୍ରାପ୍ତି କରେ, ପ୍ରତିଷ୍ଠିତ ଚାକିରି କରେ। ତେଣୁକରି ଏଭଳି ଯୋଗ ହସ୍ତରେଖାରେ କେତେକ କ୍ଷେତ୍ରରେ ପରିଲକ୍ଷିତ ହୁଏ। ଯେଉଁମାନେ ଚାକିରି କରିଛନ୍ତି ବା କର୍ମ ନିଯୁକ୍ତିରେ ଥାଆନ୍ତି ବା ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କରିଥାନ୍ତି ବା ରାଜନୈତିକ କର୍ମ କାମ କରୁଥାନ୍ତି ବା ସାର୍ବଜନିକ ଯଦି କାମ କରୁଛନ୍ତି, ନିଶ୍ଚିତ ଭାବରେ ଯଦି ଏମିତି ଏକା ରେଖା ରବିଙ୍କ ପର୍ବତ ତଳୁ ସିଧା ରବିଙ୍କର ତୃତୀୟ ପବ, ଅନାମିକା ଆଙ୍ଗୁଳିର ତୃତୀୟ ପବ ଶେଷ ପବ ପର୍ଯ୍ୟନ୍ତ ଲମ୍ବିଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଉଚ୍ଚ ପଦପଦବୀ, ପ୍ରତିଷ୍ଠିତ ପଦପଦବୀରେ ସେ ନିଯୁକ୍ତି ପାଏ। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟିରୁ ଆପଣ ଜାଣିପାରିଲେ ଉଚ୍ଚ ପଦପଦବୀ, ପ୍ରତିଷ୍ଠିତ ବ୍ୟକ୍ତିର ହସ୍ତରେଖାରେ କି କି ପ୍ରକାର ଲକ୍ଷଣ। ଇଏ ହେଉଛି ଏକ। ତେଣୁକରି ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ, ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ରହୁଛି।